ଭଦ୍ରକ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ତରଫରୁ ଭଦ୍ରକରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଓ ଟ୍ରଲିବାଲାଙ୍କ ଦୌରାତ୍ମ୍ୟ ସହିତ ନିରୀହ ଲୋକଙ୍କ ଉପରେ ମରଣାତ୍ମକ ଆକ୍ରମଣ ପ୍ରତିବାଦରେ ଜିଲ୍ଲାପାଳ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦାବୀପତ୍ର ଦିଆଯାଇଥିଲା। କିଛି ସ୍ଥାନରେ ଛଦ୍ମ ଭାବେ ହିନ୍ଦୁମାନଙ୍କ ଧର୍ମ ନଷ୍ଟ କରିବା ପାଇଁ କିଛି ବାଂଲା ଅନୁପ୍ରବେଶକାରୀ ଓ ଅନ୍ୟ ସମ୍ପ୍ରଦାୟର ଲୋକ ଅପମିଶ୍ରିତ ମାଂସ ଫାଷ୍ଟଫୁଡରେ ବିକୁଥିବା ବିଷୟ ଶୁଣାଯାଉଛି। ଏଥିପ୍ରତି ପ୍ରଶାସନର କୌଣସି ପଦକ୍ଷେପ ନ ନିଆଯିବା ଘଟଣା ଅତ୍ୟନ୍ତ ଚିନ୍ତାଜନକ ବିଷୟ। ଭଦ୍ରକ ଟାଉନ ଉପରୁ ଟ୍ରଲି ବେପାରୀ ଗାଡ଼ିକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବା, ଟ୍ରାଫିକ୍ ବ୍ୟବସ୍ଥା ତୁରନ୍ତ ଠିକ୍ କରାଯାଉ ବୋଲି ଦାବି କରିଥିବା ବେଳେ ଏହାକୁ ନେଇ ମୁସଲିମ ସମ୍ପ୍ରଦାୟର କିଛି ଯୁବକ ଏପରି ଟିପ୍ପଣୀକୁ ଘୋର ବିରୋଧ କରିବା ସହିତ ବିଶ୍ୱ ହିନ୍ଦୁ ପରିଷଦର ନେତାଙ୍କ ଉପରେ ଭଦ୍ରକ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 20।
ମାନସ ମହାନ୍ତି, ବଜରଙ୍ଗ ଦଳ ପ୍ରାନ୍ତ ସଂଯୋଜକ। ଆଜି ଭଦ୍ରକର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି। ଆଜି ଭଦ୍ରକର ଦୁଇ ପଟ ରାଜରାସ୍ତାର ଦୁଇ ପଟର, ଅର୍ଥାତ୍ ଆମର ଫୁଟପାଥ ଗୁଡ଼ାକ ଜବରଦଖଲକାରୀଙ୍କ କବ୍ଜାରେ। ବର୍ତ୍ତମାନ ଭଦ୍ରକ ରାଜରାସ୍ତା ଉପରେ ଅଯଥା ଭାବରେ ଜାମ୍ କରାଯାଉଛି। ଉଠା ଟ୍ରଲି ମାନେ, ଯେଉଁମାନେ ଅଧିକାଂଶ ସେଥିରୁ ବାଂଲାଦେଶୀ ଅଛନ୍ତି, ସେମାନେ ଆସି ଭଦ୍ରକରେ ଯେଉଁ ପ୍ରକାର ଭାବରେ ଜାମ୍ କରୁଛନ୍ତି ଏବଂ ସାଧାରଣ ନିରୀହ ଲୋକମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ସେଥିପାଇଁ ଆମେ ଦାବି କରୁଛୁ ପ୍ରଶାସନ ଆଗରେ ଯେ ସେମାନଙ୍କୁ ଉଚ୍ଛେଦ କରାଯାଉ। ଯଦି ୟା ଉପରେ କୌଣସି ପଦକ୍ଷେପ ପ୍ରଶାସନ ନ ନେଉଛି, ତାହେଲେ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ଆମେ ବାଧ୍ୟ ହେବୁ। ଦ୍ୱିତୀୟ କଥା, ଖାଦ୍ୟ ବିଭାଗ ତରଫରୁ ଭଦ୍ରକରେ ଯେତେ ଫାଷ୍ଟଫୁଡ଼ ସବୁ ସେଣ୍ଟର ସବୁ ରହିଛି ଏବଂ ସୁରମା କ'ଣ ମାଂସ ଏମିତି କ'ଣ ବିକୁଛନ୍ତି ସବୁ କିଛି ଲୋକମାନେ, ସେମାନଙ୍କର ଯେଉଁ ଖାଦ୍ୟ ସେମାନେ ଦେଉଛନ୍ତି, ସେମାନେ ଅପମିଶ୍ରିତ ମାଂସ ବିକ୍ରୟ କରୁଥିବା ବିଷୟ ମଧ୍ୟ ଜନସାଧାରଣଙ୍କ ମାଧ୍ୟମରେ ଆମ ପାଖକୁ ଆସୁଛି। ତେଣୁକରି ସେସବୁ ଯାକ ପରୀକ୍ଷଣ କରାଯାଉ ଏବଂ ସେମାନେ ବିନା ଲାଇସେନ୍ସରେ କେମିତି ଭାବରେ ସେମାନେ ବିକୁଛନ୍ତି, ଏ ବିଷୟରେ ଆମେ ପ୍ରଶାସନକୁ ଜଣାଇବା ପାଇଁ ଆସିଛୁ। ସେଥିପାଇଁ ଆମେ ଆଜି ପ୍ରଶାସନକୁ ଦାବିପତ୍ର ମାଧ୍ୟମରେ ଏସବୁ ବିଷୟ ଜଣାଉଛୁ।
ଏ ଯେଉଁ ବଜରଙ୍ଗ ଦଳର ନେତା ମାନସ ମହାନ୍ତି ଏବଂ ଆଉ ଗୋଟେ ଚରମ୍ପାର ଅଛନ୍ତି ସେ ସୁନିତା ମହନ୍ତ, ସେ ଦୁଇ ଜଣ ସୋସିଆଲ ମିଡ଼ିଆରେ ଆଉ ଗୋଟେ ନ୍ୟୁଜ୍ ଆଲର୍ଟ, ଗୋଟେ ସୋସିଆଲ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆମେ ଦେଖିବାକୁ ପାଉଛୁ। ସେମାନେ ଏଇ ଯେଉଁ 2 ଦିନ ପୂର୍ବରୁ ଯେଉଁ ଘଟଣା ହେଇଥିଲା ପରିବା ମାର୍କେଟରେ, ତାକୁ ନେଇକି ପରିବା ମାର୍କେଟରେ ଯେତିକି ଠେଲାବାଲା ସେମାନଙ୍କୁ ବାଂଲାଦେଶୀ କହୁଛନ୍ତି। ଏବଂ ଯେହେତୁ ସୁରମା ରୋଲ୍ ଆମର ଧର୍ମ ନିରପେକ୍ଷ ନା ଆମର ସଂଖ୍ୟାଲଘୁ ବିଶିଷ୍ଟ ପିଲାମାନେ କରିଛନ୍ତି ବୋଲି ସେମାନେ ଗୋଟେ ମିଛ ଅପପ୍ରଚାର କରୁଛନ୍ତି ଯେ ଏମାନେ ଅପମିଶ୍ରିତ ମାଂସ ସେଥିରେ ୟୁଜ୍ କରୁଛନ୍ତି, ଯେଉଁଟାକି ଆଗରୁ ଏକ୍ଜିକ୍ୟୁଟିଭ୍ ଅଫିସର ପାଖକୁ କମ୍ପ୍ଲେନ୍ ଦେଇଥିଲେ। ଏକ୍ଜିକ୍ୟୁଟିଭ୍ ଅଫିସର ଏଠାକୁ ଟେଷ୍ଟ କରିକି କହିଦେଇଛନ୍ତି ଯେ ଏଟା ଚିକେନ୍। ତାପରେ ବି ଏମାନେ ଭଦ୍ରକର ମାହୋଲ ଖରାପ କରିବାକୁ ଚେଷ୍ଟା କରୁଛନ୍ତି। ଆପଣମାନେ ଜାଣିଥିବେ ଯେ 2017 ଦଙ୍ଗାରେ ଏଇମାନେ ହିଁ ଦଙ୍ଗା କ୍ରିଏଟ୍ କରିବାରେ ଏମାନେ ଆଗେ ଆରେଷ୍ଟ ହେଇଥିଲେ। ଆମେ ଚାହୁଁଛୁ ଏମାନଙ୍କୁ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେଇକି ତାଙ୍କୁ ଆରେଷ୍ଟ କରାଯାଉ ଆଉ ଭଦ୍ରକର ଭାଇଚାରାକୁ ସୁରକ୍ଷିତ ରଖାଯାଉ।